ସମସ୍ତଙ୍କୁ ନମସ୍କାର। ମୁଁ ସନରାଜ ଗଣ୍ଡ, ଓଡ଼ିଶା ପ୍ରଦେଶ ନବରଙ୍ଗପୁର ଜିଲ୍ଲା ରାୟଘରରୁ। ମୁଁ ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳରୁ ଆଜି ଆମେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ପାଇଁ ଆମେ ଆସିଛେ। ବର୍ତ୍ତମାନ ଉତ୍ତରପ୍ରଦେଶରେ ଆମେ ପହଞ୍ଚିଛୁ। ସକାଳଠୁ ଆମର ଏଇ ଯେଉଁ ଯାତ୍ରା ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ଆମେ ୟୁପିରେ ପହଞ୍ଚିଛୁ। ଆଉ ଏଇଠି କିଛି ସମୟ ରେଷ୍ଟ ନେଲା ପରେ ଆମେ ପୁଣି ଭାରତ ଯୋଡ଼ କାଶ୍ମୀର ପର୍ଯ୍ୟନ୍ତ ଯେଉଁ ଚାଲିଛି ସେଥିରେ ଆମେ ସାମିଲ ହେବୁ। ତ ଏଇ ଯେଉଁ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ସମାଗମ ଆଉ ଯେଉଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ସୋଚ ଚିନ୍ତାକୁ ନେଇ ଆମେ ବହୁତ ଆନନ୍ଦିତ। ବର୍ତ୍ତମାନ ଯେଉଁ ଟାଇପ୍ର ଏ ଦେଶରେ ଯେଉଁ ନଫରତର ଶାସନ ଚାଲିଛି, ସେଥିପାଇଁ ରାହୁଲ ଗାନ୍ଧୀ କହିଛନ୍ତି, ନଫରତ ଛୋଡ଼ୋ ନାତା ଯୋଡ଼ୋ, ଯେଉଁ ଭାରତ ଯୋଡ଼ୋ। ଭାରତରେ ଯେଉଁ ଟାଇପ୍ର ଯେଉଁ ଅହିଂସା, ଯେଉଁ ନାରୀ ନିର୍ଯାତନା, ଯେଉଁ ପ୍ରକାର ଯେଉଁ ସମସ୍ୟା, ଦରଦାମ ବୃଦ୍ଧି କଥା ହଉ, ଅନେକ ଯେଉଁ ସମସ୍ୟା ଅଛି, ସମସ୍ୟାକୁ ନେଇକରି ଆଜି ଶାନ୍ତିର ବାର୍ତ୍ତା, ପ୍ରେମର ବାର୍ତ୍ତା, ଶ୍ରୀ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା, ଯେଉଁ ଅହିଂସା ମାଧ୍ୟମରେ ଦେଶକୁ ସ୍ୱାଧୀନ କରିଥିଲେ, ସେ ଅହିଂସା ନୀତିକୁ ଅପନାଇ ଆଜି ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଗୋଟେ ଐତିହାସିକ ଯାତ୍ରା, ସେଥିପାଇଁ ଆମେ ଏଇ ଜାଗାରେ ଉପସ୍ଥିତ ହେଇ ମୁଁ ନିଜକୁ ବହୁତ ଆନନ୍ଦ ଅନୁଭବ କରିପାରୁଛି।